ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଫ୍ରେଶ୍ ଆଣ୍ଡ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆସିକି 9ଟା ବେଳୁ ପାର୍ଲର ଆଜି ଖୋଲିଦେଇଛି, ଯେହେତୁ ଆଜି ସଣ୍ଡେ। ତ ଟାଇମ୍ ଆସିକି ଏବେ ହେଇଗଲାଣି 2ଟା। ତ ଆଜି ଆମର ଗାଡ଼ି ପୂଜା, ଆପଣମାନେ ଦେଖିଛନ୍ତି, ମାମୁଙ୍କର ଯେଉଁ ଗାଡ଼ିଟା ଆସିଛି, ତ ସେଇଟା ପୂଜା ହେବ। ଯେତେ ଯେଉଁଠି ପୂଜା କଲେ ବି ମା ତାରିଣୀଙ୍କ ପାଖରେ ଫାଷ୍ଟ ମାନେ ପୂଜା ନହେଲେ ମନଟା ବୁଝିବନି। ତ ମାମୁଁ ମାଇଁ ହେରିକା ପ୍ଲାନିଂ କଲେ ପୂଜା ହେରିକା କି କାଲି ଯିବା, ମାନେ କାଲି ପ୍ଲାନିଂ କଲେ ଯିବା ପାଇଁ ଶନିବାର ଦିନ। ତ ଆଜି ହେଉଛି ସଣ୍ଡେ, ଆଜି ଯିବାକୁ କହିଲେ। କିନ୍ତୁ ଯେହେତୁ ରବିବାର ଦିନ ଟିକେ ପାର୍ଲର ଭିଡ଼ ରହେ, ଆଉ ଏବେ ଯେହେତୁ ଟିକେ ସିଜନ୍ ଟିକେ ଡାଉନ୍ ଅଛି, ଆଉ ମୁଁ ମାନେ ଭିତରୁ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୁଁ ଭାବୁଥିଲି କି ଯେହେତୁ ସବୁବେଳେ ମାନେ କ'ଣ କଷ୍ଟମର ଏତେ ହେଉନାହାନ୍ତି, ତ ରବିବାର ଦିନ ଯାହା ବି ହେଲେ ଭିଡ଼ ରହୁଛି ପାର୍ଲର, ଆଉ ମୁଁ ଯଦି ପାର୍ଲର ବନ୍ଦ କରିଦେବି ତାହେଲେ ମୋ ମନ ତାରିଣୀ ଗଲେ ବି ମନ ମୋର ଏଠି ରହିବ, ଆଉ ଏଠି ଯଦି ତାରିଣୀ ନ ଯିବି ତାହେଲେ ମନଟା ଯାଇକି ସେଠି ରହିବ। ତ ଏମିତି ଯିବି ଯିବିନି ଯିବି ଯିବିନି ଯିବି ଯିବିନି ଭିତରେ ଥିଲି। ତ ଏବେ 2ଟା ହେଲାଣି, ଘରେ ସମସ୍ତେ ଫୋନ୍ କରିକି କହିଲେଣି କି ନା, ଯଦି ଯିବୁ ତାହେଲେ ଆସେ ଆସେ ଆସେ। ଆଉ ଏବେ ଟିକେ ବି ବର୍ଷା ଦେଲା, ମାନେ ହେଲା ଭଳିଆ ଟିକେ ପାଗ ଦେଇଛି। ହଁ ନା ହଁ ନା ହଁ ନା ଭିତରେ ଦେ ଆଜି ମାଙ୍କର ଡୋରିଟା ଯଦି ଯିବାରେ ଥିବ ତ ତାକୁ କେହି ଅଟକେଇ ପାରିବେନି, ଆଉ ଯଦି ନ ଯିବାରେ ଥିବ ତାହେଲେ ଯେତେ ଚାହିଁଲେ ବି ଯାଇ ହେବନି, ସେଇଭଳିଆ କଥା। ତ ଏବେ ମୁଁ ଭାବୁଛି ଯିବି ବୋଲି। ତ ଟାଇମ୍ ଆସିକି 2ଟା ହେଇଗଲାଣି। ଏବେ ଘରକୁ ଯିବି, ଯାଇକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଯିବୁ କ'ଣ ନାହିଁ। ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ହେବ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। କଷ୍ଟମର ବି ଆସିକି ବହୁତ ଜଣ ଗଲେଣି, ଦେଖିପାରୁଥିବେ ଏତେ ସାରା ସିଲେଇ ବି ସରିଯାଇଛି, ଶାଢ଼ୀ 2ଟା ପିକୋ, 3ଟା ଶାଢ଼ୀ ପିକୋ, ଫଲ୍ସ ପକେଇବି ନହେଲେ କାଲି, 3-4ଟା ବ୍ଲାଉଜ ତ ସବୁ ସରିଯାଇଛି। ଏବେ ଦେଖିପାରୁଥିବେ, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ଟିକେ ବର୍ଷା ହେଲା ଭଳିଆ ଟିକେ କାଉଁଳେଇଛି ପାଗଟା। ଭାବୁଛି ପଳେଇବି, ଆଉ ମନଟା ଜମା ରହୁନି। ଆଉ ପୂଜା ବହୁତ ଥର ବାଧ୍ୟ କଲା ବୋଲି ତାକୁ ବି, ସିଏ ବି ବହେ ପାଟି ଶୁଣିଛି ମୋ ପାଖରୁ। ମୁଁ ନା ଯିବିନି, କ'ଣ କରିବି, ରବିବାରଟା ଟିକେ ପାର୍ଲରଟା ଭିଡ଼ ରହିବ, ଆଉ ଯେହେତୁ ଏତେ ଦିନ ହେଲାଣି କଷ୍ଟମର ଟିକେ ସବୁଦିନ ଟିକେ ବହୁତ କମ୍ ଆସୁଛନ୍ତି, ରବିବାର ଦିନ ଟିକେ ଅଧିକ ଆସୁଛନ୍ତି, ତ ବନ୍ଦ କରିବା ପାଇଁ ମନ ହେଉନି। ହଉ ଦେଖିବା, ଯାଇକି ଦେଖୁଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଯଦି କିଏ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ବାଏ ବାଏ, ମୁଁ ଏବେ ଘରକୁ ଯାଉଛି। ତମ କଥାବାର୍ତ୍ତା ଠିକ୍ ନାହିଁ। ମୋତେ ପାର୍ଲରରୁ ଡାକିଦେଲ, ଏଇଟା ଖେଳି ଖେଳିଆ କେତେ ଝାଳ, ଚୁଟି, ପାଉଡ଼ର ଫାଉଡ଼ର ସବୁ ଅବାଗିଆ କରିସାରିଲାଣି। ଏ ରହ, ତ କହିନା ରହ ବୋଲି। ତମ କଥାବାର୍ତ୍ତା ଠିକ୍ ନାହିଁ। ଡାକିଦେଲୁ, ଏଠି ଦେଖିଲା ବେଳକୁ ଟାଇମ୍ ଆସିକି 4:30 ହେଲାଣି। ଆଉ କ'ଣ ଗୁଣ୍ଡିଚା ଖାଇ ଯାଇପାରିବୁ?
ହଁ, ଯାଇପାରିବୁ।
ହଁ, ଯାଇପାରିବିନି କି?
ଏଇଠି ନଦୀ ଅଛି, କିଛି ନାହିଁ, ସିମେଣ୍ଟ ମାରି ଏଇ ଜାଗାରେ।
ରେଡି ପୁରା? କେତେଟା ବେଳୁ ରେଡି?
ଆମେ ରେଡି ହେଲୁଣି ଆସିକି 3ଟା ବେଳୁ, କିନ୍ତୁ ଏବେ ଆସିକି ସାଢ଼େ
ତମେ 3ଟା ବେଳୁ, ମୁଁ 2ଟା ବେଳୁ ଆସିଲିଣି। ଆସିକି ହେଲାଣି 4ଟା।
ମାଙ୍କ ଡୋରିଟା ଟିକେ ଟାଇମ୍ ଲାଗୁଛି।
ଡେରିରେ ଲାଗିବ। ହଉ ଦେଖିବା ଆଉ। ଇଏ ତ ତାର ଖେଳି ଖେଳିକା ତା ଅବସ୍ଥା ପୁରା ଖରାପ। କଣ?
Ball chocolate.
ଏ ବାପ ଭାଇ, ଚକୋଲେଟ୍।
चाहिए नहीं हमको, ये अच्छा नहीं लगता।
ହଉ ପୂଜା।
ହଉ ଦେ।
ଦେ ଦେ ଦେ।
ଦିଟା ବଲ୍।
ଭଲ ଲାଗେ ଚକୋଲେଟ୍। ମୁଁ ଆଜି ଆଉ ଥରେ ଟେଷ୍ଟ କରିବି, ଛୋଟବେଳେ ଟେଷ୍ଟ କରିବି।
ଯେମିତି ରେଡ୍ ହାର୍ଟେଡ୍ ରେଡ୍ ହାର୍ଟ ଖାଇଥିଲେ, ସେମିତି ପିଙ୍କ ବଲ୍ ଖାଇବେ।
ଓକେ, ଖାଅ। ଗୁଲୁ, ତୁ ଦୋକାନ କରିବୁ ନା କଣ? ଏତେ କୁରକୁରି ଆଣିଛୁ, ଦିଦିକି ଦିଟା ଦେ।
କଣ ଦେବି?
ଦେ ତାକୁ।
ପୁଷ୍ପାରୁ ଆଣିଛି, ସିଙ୍ଗଡ଼ାରୁ ଆଣିଛି, ପାସ୍ତାରୁ ଆଣିଛି।
ଆଉ ତୁ ଅଖାଡୁଆ?
ଆଉ ବରାଟେ ଦେଇ ଦେ ଦିଦିକି।
ହଁ, ସିଙ୍ଗଡ଼ା ଅଛି।
ସିଙ୍ଗଡ଼ା ମତେ ଗୋଟେ ଦେ।
ଦେ ଦେ ଗୋଟେ ସିଙ୍ଗଡ଼ା, ମାନେ ଟେଷ୍ଟ କରେ।
ବାପା।
ତୋର ଚାନ୍ଦିନୀ କଣ? ମୁଗ ମୁଗ।
ଇଏ ଶୋଇଥିଲା ଏଇଖିଣା ଉଠିକି କେତେ ଗପୁଛି।
ମୁଗ, ମାଇଙ୍କର ଗ୍ରୀନ୍ ମଟର, ତୋର
ଡେଲି ପାଇନା।
ଯୋଉ କଣ ସୋୟା ଷ୍ଟିକ୍, ମୋର ଲେଜ୍। ଅଟକି ଗଲୁ ବାଟରେ ଗୋଟେ ଜାଗାରେ।
ଟିକେ ଖାଇବା ପିଇବା ହବ ନହେଲେ ଶୋଇ ପଡ଼ିଥିଲେ ସବୁ, ଏଇଖିଣା ଉଠିଲେ।
ମାଙ୍କର ଦର୍ଶନ କରିବୁ କରିବୁ ବୋଲି ଫାଇନାଲି ଆଜି ମାଙ୍କର ଡୋରି ଲାଗିଲା, ଆଉ ସମସ୍ତେ ଆମେ ବାହାରି ଯାଉଛୁ ମାଙ୍କର ଦର୍ଶନ ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ପାଗଟା ଟିକେ ସୁନ୍ଦର ଦେଇଥିଲା, ଆଉ ବର୍ଷା ହେଇକି ପୁରା କଚଡ଼ା ପାଗ ବି ବନେଇଦେଲା। ଆଉ ଆମେ ତାରିଣୀ ମାଆଙ୍କ ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ସେପଟର ଭ୍ୟୁ ଆଉ କ'ଣ ସବୁ ଆମେ କରୁଛୁ ପହଞ୍ଚିକିନା। ଫାଇନାଲି ଆସିକି ପହଞ୍ଚିଗଲୁ। 2 ଘଣ୍ଟା ଲାଗିଲା ବର୍ଷାରେ। ଶୁଭ ଦିନରେ ବର୍ଷା ହେଲେ ଭଲ ଆଉ ନା କ'ଣ?
ସନ୍ଧ୍ୟା ହବ ମାନେ ବର୍ଷା ଷ୍ଟାର୍ଟ ହେଇଯାଉଛି, ମାନେ ରଖେ ବସି ଦବନି।
ଆସି ପହଞ୍ଚିଲୁ। ଏବେ ଟିକେ ଧୁଆ ଧୁଇ ହେଇକି ଏବେ ଭୋଗ କିଣାକିଣି ହବ, ଦେନ୍ ତାପରେ ଗାଡ଼ି ପୂଜା ଷ୍ଟାର୍ଟ ହବ ଆଉ।
ଗୁଲୁ, କଣ କିରେ ସାଇଲେଣ୍ଟ? ଲେମ୍ବୁଟା ଚପେଇବୁନୁ ବୋଧେ? ଖାଲିଟାରେ ପୁଷ୍ପା କୁରକୁରି ଖାଇକି ଆସିଲୁ। ହାସ୍, କାମ ନୁହେଁ ଆଉ କ'ଣ?
ମୁଁ ସମୋସା ଖାଇଛି, ଆଉ କ'ଣ?
ପୁଷ୍ପାଟା ଅଛି ବୋଧେ।
ହଁ, ପୁଷ୍ପା ଦିଟା ଅଛି ଏଇଟା।
ନା, ଆମର ଗାଡ଼ି ପୂଜା କରିଦଉଛନ୍ତି। କଣ କଥା ହେଇଛ କିରେ?
ଗାଡ଼ି ନାଁ ଲେଖା ହେଇଛି। ଗାଡ଼ିରେ ଲେଖା ହେଇଛି ନା ପୂଜା।
ନା ଲେଖା ହେଇଛି? କ'ଣ ଲେଖା ହେଇଛି ମୁଁ ପଢ଼ି ପାରୁନି।
ମାମୁଁ କହିଲେ ଯୋଉ ସିଷ୍ଟମ୍ ଚାଲିଛି ଚାଲିଥିବ ଆଉ। ମୁଁ ଭାବିଲି ବୋଧେ ନାଁଟା ଚେଞ୍ଜ ହବ ନା କଣ।
ଏପଟକୁ ଘୁଞ୍ଚି ଆସ ପୁଣି। ଆଉ ଟିକେ ଆଡ଼କୁ ପଳେଇ ଆସ।
ମାମା ପଚାରେ, ଏଗୁଡ଼ା ପଦ୍ମପତ୍ର କି କି ପତ୍ର? ଏଇ ପୋଖରୀଟାରେ ବହୁତ ବତକ ଥିଲେ ନା? ବତକ ଥିଲେ ନା ପୂର୍ବ ଥର ଯୋଉ ଆସିଥିଲେ?
ଏଇ ଯୋଉ ପଦମ କଦମ କହୁଛି, ଏଇ ଯୋଉ ପଦ୍ମପତ୍ର ନୁହଁ, ଦେ କୁଆଡ଼େ ଗଲାଣି ସେ ପଦ୍ର
ପଦ୍ର।
ସେ ପଦ୍ମ ପତ୍ରରେ ଭୋଜି ଖାଇଲେ ଠାକୁର
ପଦ୍ମକୁ ଇଂଲିଶରେ କ'ଣ କୁହାଯାଏ? ପଦ୍ମକୁ କ'ଣ କୁହାଯାଏ?
ପଦ୍ମକୁ ଇଂଲିଶରେ କ'ଣ କୁହାଯାଏ କହୁନୁ?
ପଦ୍ମ ଫୁଲକୁ?
ଲୋଟସ୍।
ଲୋଟସ୍।
ପଦ୍ମ ପତ୍ରରେ ଭୋଜି ହେଲେ ଠାକୁର ଜିନିଷ ଖାଇଲେ ବହୁତ ଶୁଭ ଆଉ ଆଉ କଦଳୀ ପତ୍ର ଠାରୁ ବି ଆହୁରି।
ବହୁତ ଟେଷ୍ଟି ଲାଗେ।
ଗାଡ଼ି ପୂଜା ସରିଗଲାଣି, ଖାଲି ଏବେ ଲେମ୍ବୁଟା ଚପା ହେବା ପାଇଁ ବାକି ଅଛି।
ଲେମ୍ବୁ କିଏ ଚପେଇବେ? ଆରଥର ଚନ୍ଦନ ଚପେଇଥିଲା ନା?
ହଁ, ଏବେ ମାମୁଁ ଲେମ୍ବୁଟା ଚପେଇ ଦେବେ, ଦେନ୍ ତାପରେ ସନ୍ଧ୍ୟା ଆଳତି ଦେଖିବା। ବହୁତ କିଛି ପ୍ଲାନିଂ ଥିଲା ନା, ଗୁଣ୍ଡିଚା ଖାଇ ଯାଇଥାନ୍ତେ।
ଗୁଣ୍ଡିଚା ଖାଇ ଯାଇଥାନ୍ତେ, ସବୁ ଲେଟ୍ କରିଦେଲେ ମାମୁଁ, ସେଥିପାଇଁ ସନ୍ଧ୍ୟା ହେଇଗଲା। ଆଉ ସେପଟ ଆଡ଼େ ଯାଇକିନା ତ ଏବେ ଟାଇମ୍ ହେବନି, ଯେହେତୁ ସନ୍ଧ୍ୟା ହେଇଗଲାଣି।
ଏବେ ସନ୍ଧ୍ୟା ଆଳତିଟା ଖାଲି ଦେଖାହବ।
ସେଥିପାଇଁ ଆଉ ପରେ ଯିବା, ଏଇଖିଣା ସନ୍ଧ୍ୟା ଆଳତି ଦେଖିଦେବା।
ଫାଇନାଲି ଗାଡ଼ି ପୂଜା ସରିଗଲା। ଏବେ ମାମୁଁ ହେରିକା ଯାଇଛନ୍ତି ଗାଡ଼ି ଆଣିବେ, ତାପରେ ଆମେ ଯିବୁ ମାଙ୍କର ଦର୍ଶନ କରିବୁ। ଗୁଲୁ, କ'ଣ ଭୋକ ହେଲାଣି?
ପ୍ରବଳ ଭୋକ ଲାଗିଲାଣି, ସେ ଆଉ ସମ୍ଭାଳି ପାରୁନି।
ତ ଖାଇଦେଲି ବା କୁରକୁରି।
କୁକୁରି ଦିଟାରେ ପେଟ ପୁରିବନି।
ଆଉ କେତେଟା ପୁରିବ ଆଣିଲୁନୁ କେତେ ମନେ?
100ଟା।
ହଁ, ଚପ୍।
ଭୋଗ ଟିକେ କିଣିକି ନେଇଯିବା ନା କ'ଣ?
ମାମା ଏଥିରେ ପକେଇବା ଆଉ ପାଇଁ ନୁହଁ, ଖାଲି ଜରୁରୀ ନା ଅଲଗା ଦେଇଦିଅ।
ବଢ଼ିଆ ବଢ଼ିଆ ଠାକୁରଙ୍କର ଡ୍ରେସ୍ ସବୁ ମିଳୁଛି ନା, ସବୁ ଜିନିଷ ଠାକୁରଙ୍କ ପାଖରେ ଯିବା ପାଇଁ ଆମେ ପୁରା ଫୁଲ୍ ରେଡ଼ି।
ଫାଇନାଲି ଭୋଗ ଆସିଗଲା। ସେପଟେ ଗାଡ଼ି ପୂଜା ସରିଗଲା, ଏପଟେ ଭୋଗ ବି ଆସିଗଲା। ପୂଜା ବି ଭୋଗ ନେଇକି ଯାଉଛ ଏବେ? ହଉ ଚାଲ, ଦିଟା ଫଟୋ ମାରିଦିଏ ତମର। ହଉ ଚାଲ ଚାଲ, ନଡ଼ିଆ ଟିକେ ଓଜନ ଲାଗୁଥିବ ଆଉ।
ମାଆଙ୍କ ପାଖରେ ପହଞ୍ଚିଗଲୁ, ସମସ୍ତେ ଗୋଟିଏ ଛୋଟିଆ କ୍ଲିପ୍ ନେଇଗଲୁ। ଜୟ ମା ତାରିଣୀ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।
ଭାଇ ଭଉଣୀ ଉଡ଼େଇଲେ ରେ, ଭଲ ଲାଗୁଛି। ଏଟା କ'ଣ ମସଲା ପାମ୍ପଡ଼?
ଛୋଟ ମୋଟ ମସଲା ପାମ୍ପଡ଼। ବାରମଜା ନେଇ ଆସୁନ ଗୋଟେ। ତମର କ'ଣ?
କଞ୍ଚା
ପଚାରିଲୁ କୋଉଟା ନ ହବ, ମୋର କୋଉଟା ହବ।
ମାମୁଁ ମାଇଁ ଅଛନ୍ତି ଭିତରେ, ତାଙ୍କୁ ଭୋକ ଲାଗିଲା, ଆସିଲୁ।
ଖାଇଦେଇକି ଟିକେ ପୁଣି ଯିବା ନା। ଆସିଗଲା।
କୋଉ ଖାଲି ପାମ୍ପଡ଼ ଏଠି ଦିଅ ନା ପିଆଜ ରସୁଣ?
ହଉ, ପେମେଣ୍ଟଟା କରିଦିଅ, ଯିବା।
ବିନା ପିଆଜ ରସୁଣ?
ନା, ଏଟା ଖାଲି ପାମ୍ପଡ଼। ଶୀଘ୍ର ଚାଲ ଯିବା।
ବୁଲୁ, ଟେଷ୍ଟ ଲାଗୁଛି ନା? ହଁ, ଦେ ଏବେ ମୋ ଚାମଚଟାକୁ ହେତେବେଳକୁ ପାଟିରେ ପୁରଉଛୁ।
ନା ନା, ପଳେଇବା।
ଫାଇନାଲି ଦର୍ଶନ ସରିଗଲା। ଚାଲ, ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବାଜୁଛି।
ଜୟ ମା ତାରିଣୀ କି
ପଳେଇବା ଆଉ ଟିକେ ଆଗକୁ, ତାପରେ କହିବା, ଏବେ ଶୁଭିବନି ଆମ କଥା।
ପାମ୍ପଡ଼ ଖାଇବ? ପାମ୍ପଡ଼ ଖାଇବ?
ତ ଫାଇନାଲି ଦର୍ଶନ ସରିଗଲା। କେମିତି କଣ ମାଇଁ ଦର୍ଶନ ହେଲା କହିଲ?
କେମିତି?
ଦର୍ଶନଟା କେମିତି ହେଲା?
ସନ୍ଧ୍ୟାବେଳେ ଦର୍ଶନ।
ଏତେ ଏତେ ବଢିଆ ଦର୍ଶନ ନା କି?
ଦର୍ଶନ ହେଲା, ତା ସହିତ ଯୋଉ ଆମର ଯୋଉ କଣ ସେଟା ହେଲା?
ସନ୍ଧ୍ୟା ଆଳତିଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବୁ, ସେଇଟା ହିଁ ବେଶୀ ବଢିଆ ଜିନିଷଟା ହେଲା।
ସନ୍ଧ୍ୟା
ଆଉ ଭୋଗ ବି କରିଦେଲୁ, ଠାକୁରଙ୍କୁ ବି ଦର୍ଶନ କରିଦେଲୁ, ଠାକୁରଙ୍କୁ ମନ କଥା ସବୁ କିଛି କହିଦେଲୁ, ଆପଣମାନଙ୍କ କଥା ବି କହିଦେଲୁ।
ବହୁତ କିଛି ମାଗିଲି ଆଉ ବହୁତ କିଛି ପାଇଲି।
ବହୁତ ବଢିଆ ଲାଗିଲା ଏତେ।
ଆଉ ଏବେ ଆମେ ବାହାରୁଛୁ ଆଉ।
ଠାକୁରଙ୍କର ବାଦ୍ୟ ଶବ୍ଦଟା ଏତେ ଜୋରସେ ଯେ ମାନେ ପୁରା ଦୁଲକେଇ ଦଉଛି ବଡିଟାକୁ, ଭାଇବ୍ରେଟ୍ କରିଦଉଛି।
ମସ୍ତ ଲାଗିଲା।
ଯେହେତୁ ଆମର ସରିଗଲା ଭୋଗ, ଏବେ ଟିକେ କିଣାକିଣି ଷ୍ଟାର୍ଟ ହେଇଗଲା। ସରିଲା ନା ନାହିଁ? ଇଆଡ଼େ ଇଆଡ଼େ ଆଉ କେତେଟା? ଦିଟା। କୋଉଠି ବାନ୍ଧିବ? ଆଉ ଗୋଟେ। ଆଉ ଗୁଲୁ, କଣ ଦରକାର? ଆଁ, କଣ ଦରକାର?
ଏଇ, କଣ ଦରକାର କହିଦଉନା।
ଏ ଥାରଟା ଦରକାର କି? ଏଇ ଥାରଟା?
ନା, ଖାଇଦେଇଛି।
କଣ ଖାଇଥିଲୁ ସେତେବେଳେ?
ସେତେବେଳେ ଏଇ ଯୋଉ ଝାଲମୁଢ଼ି ଆଉ ପାମ୍ପଡ଼।
ହଉ।
ମାଆଙ୍କ ଦର୍ଶନ ସାରିକି ସମସ୍ତେ ଆସିକି ବାହାରେ ପହଞ୍ଚିଗଲୁ। ଆଉ ଆପଣମାନେ ତ ଜାଣିଥିବେ, ମାଆଙ୍କ ପାଖକୁ ଆସିଛୁ ମାନେ ଭୋଗ ନ ନେଇକି ଗଲେ ହେବ? ମା ତାରିଣୀଙ୍କ ପାଖରେ ସ୍ପେଶାଲ ଭୋଗ ହେଉଛି ଆମର ନଡ଼ିଆ କୋରା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ ଆଉ ସମସ୍ତେ ବହୁତ ଖୁସି ହେଇକିନା ଖାଆନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ମାଳ ଟଙ୍ଗା ହେଇଛି ମାଆଙ୍କର, କେତେ ସୁନ୍ଦର ସୁନ୍ଦର ଧାନରେ ବହୁତ ସୁନ୍ଦର ଡିଜାଇନ୍ ହେଇକି ମାଆଙ୍କୁ ବନା ହେଇଛି।
ଭୋଗ କିଣା
ଆଉ ଦିଟା ନହେଲେ ଦେଇ ଦିଅନ୍ତୁ ଏଇ ନଡ଼ିଆ।
ଦିଟା ସରିଗଲା ମୋର। କ'ଣ କ'ଣ ଭୋଗ ଅଛି? ଗଜା, ନଡ଼ିଆ କୋରା, ଆଉ କ'ଣ ଗୋଟେ ଯେଉଁଟା ବିନା ମିଠା ବାଲା ଭୋଗ। ଆଉ ସେଇଥିରେ ରହିଛି ଗୋଟେ, ଏଇଟା ମା ତାରିଣୀଙ୍କର ଗୋଟେ।
ବାନ୍ଧିବା ଆମ ପାର୍ଲରରେ।
ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା?
ପାର୍ଲରରେ ଖାଇବା, ଭୋକ ଲାଗିଲାଣି। କୋଉଠି ଗୋଟେ ଦେଖ, ଯୋଉଠି ଖାଇବା ଦୋକାନ ସେଇଠିକି ଯିବା। ପାମ୍ପଡ଼ ଫାମ୍ପଡ଼ ହଜମ ହେଇଗଲାଣି ନା? କଣ ହଉଛନ୍ତି? ଚାଲ ଆଗକୁ ଯିବା, କୋଉଠି ଯଦି ସାଇଡ୍ରେ ଥିବ ବାଡ଼ା ନଡ଼ିଆ ନେଇଯିବା। ଆଉ କାଉଡ଼ିଆ ମାନଙ୍କ ପାଇଁ ଟିକେ ଭିଡ଼ ନା କି?
ଗୁଲୁ, କ'ଣ ଖାଇବୁ?
ଦୋସା, ଇଡଲି, ସାମ୍ବର, ଚଟନି, ପିଜ୍ଜା, ବଡ଼ାପାव, ସାମ୍ବର, ଚପକ ଚପକ।
କ'ଣ ଖିଆ ହବ?
ଟିକେ ରହିଯା।
ଏ ବାପା, ତମର ଭାଗ ଛିଣ୍ଡୁନି କି? ଭାଗ ଛିଡୁନି କି?
ଭାଗ ଛିଡୁନି।
ଘୋଷାରି ଘୋଷାରି କଣ ଆଣିଛୁ ଯିବା?
ଟିକେ ସାଇଜ୍ ହେଇଗଲା ପରେ ଖାଇବାଟା, ତାପରେ କଥାଟା କହିବାକୁ ସୁବିଧା ହବ। ଆମର ଦୋସା ଆସିବ, ଚାନ୍ଦିନୀ ଆଉ ଗୁଲୁ ଖାଇବେ ଦୋସା, ମୁଁ ଖାଇବି ବରା, ସିଙ୍ଗଡ଼ା।
ମାମୁଁ ବି ଖାଇବେ ଦୋସା।
ହଁ, ଆଉ ତୁ ଖାଇବୁ ଚପ୍। ସବୁ ମିଶେଇକି ନେଇକି ପଳେଇ ଆସିବ, ଖାଇବା।
ଟାଇମ୍ ଏବେ 8:40 ହେଇଗଲାଣି। ଏବେ ଟିଫିନ୍ ଟିକେ ଖାଇବା।
କରିଦେଇକି ବାହାରିବା ଘରକୁ।
ପାଣି ମାଗେ।
ହଉ, ଆଉ ଗୋଟେ କହିଦବା। ଆମ ବେକରୀ ସପ୍ ତଳ ଦୋସା, ଆମ ବେକରୀ ସପ୍ ଠାରୁ କିନ୍ତୁ ତଳ। ଆଉ କ'ଣ ଲାଗିବ? ଆଉ କ'ଣ ଆସିବ କି? ବରା ସିଙ୍ଗଡ଼ା ପା ଖାଉଥିଲ। ମିଠା ମିଠା କି ମିଠା ଗୋଟେ କମ୍ପ୍ଲିଟ୍। ଆଗେ ଦୋସା ଖା। ଆଉ କିଏ ଖାଇବ ତାହେଲେ ସେଟା?
ମୁଁ ଏତେ ବଡ଼।
କ'ଣ କହୁଛ? ଟୁଲୁ, ଟିକେ ରସଗୋଲା ଖାଇଲୁ। ଏଇ ଚାମଚଟା ନେ। ହେ ପ୍ରଭୁ, ତୁ ଖାଇବୁ କି ଗୋଟେ ଗୋଲାପ ଆଉ ପୁଣି ମତେ ପଚାରୁଛୁ ନା? କିନ୍ତୁ ମିଠାଟା ଭଲ ହେଇଛି। ଆମେ ତାରିଣୀ ମନ୍ଦିର ଫ୍ରଣ୍ଟରେ ହୋଟେଲ ସ୍ୱାଦିଷ୍ଟରେ ଖାଇଲୁ ଖାଇବା। ଦୋସା ଆଉ ତରକାରୀ ବହୁତ ବଢ଼ିଆ ଥିଲା ଖାଇବା। ଆଉ ବରା ସିଙ୍ଗଡ଼ା ଅବଶ୍ୟ ଟାଇମ୍ ପାଇଁ ଟିକେ ଇଏ ହେଇଯାଇଥିଲା, ନହେଲେ ଖାଇବା ବହୁତ ଭଲ ଥିଲା। ଆପଣମାନେ ବି ଯଦି କେବେ ଆସୁଛନ୍ତି ତାରିଣୀଙ୍କ ପାଖକୁ ଆଉ ବିନା ପିଆଜ ରସୁଣ ଖାଇବା ଖାଇବାକୁ ଚାହୁଁଛନ୍ତି, ତାହେଲେ ତାରିଣୀ ମନ୍ଦିର ଜଷ୍ଟ ଲେଫ୍ଟକୁ ଫ୍ରଣ୍ଟରେ ଅଛି ହୋଟେଲ ସ୍ୱାଦିଷ୍ଟ। ଆପଣମାନେ ଆସିକି ଏଠି ଖାଇକି ଯାଇପାରିବେ। ଭଲ ଖାଇବା ଆଉ ଭଲ ବି କଥାବାର୍ତ୍ତା ସବୁକିଛି ଭଲ। ଆମେ ବି ଏଠି ଖାଇଲୁ, ଆପଣମାନେ ବି ଆସନ୍ତୁ। ଯଦି କେବେ ଆସୁଛନ୍ତି, ତାହେଲେ ଏଇଠି ଖାଇକି ଯାଆନ୍ତୁ। ମାମୁଁ ଗୋଟେ ଦୋସା ଖାଇକି ସେକେଣ୍ଡ ଦୋସା ମଗେଇଲେ। ମିଠା ମାଇଁଙ୍କର ଆଉ ଗୋଟେ ରସଗୋଲା ମଗା ହେଲା। ଚାନ୍ଦିନୀର, ମାମୁଁଙ୍କର ଦିଟା ରସଗୋଲା।
ବାବୁ ପେଟ ଫୁଲ କରିଦେଲେ, ଆଉ ବାଟରେ କୋଉଠି ରଖିବେନି।
ଆମେ ଗଲେ ବାହାରେ ଟିକେ ଖାଇବା। ଆଉ ଚାନ୍ଦିନୀର ଷ୍ଟିମ୍ ମଗା ହେଲା। ତୋର କ'ଣ ମଗା ହବ କହ। ଆମେ ଗଲା ବେଳକୁ ସେଇ ବାହାରେ ପାମ୍ପଡ଼ ନେଇକି ଯିବା। ତୋର କ'ଣ?
ପୁରା ବଢିଆ।
ଖଣ୍ଡେ ଖାଇବା ଭଲ ଲାଗୁଛି, ଗରମ ଗରମ ଖଣ୍ଡେ ଖାଇବି ମାନେ ଭଲ ଲାଗୁଛି, ମୁଁ ଖାଇବି।
ମତେ ବି ବାଧ୍ୟ କଲେ ଟେଷ୍ଟ କରିବାକୁ।
ବେଶୀ ମିଠା ହେଇଥିବ, ବେଶୀ ମିଠା ଛେନାଟା ବେଶୀ ମିଠା।
ଭଲ ବି ଅଛି ସାଇଜ। ପଳେଇ ଆସିଲା। ଏଇଟା ଦେଇଦିଅ ମାମୁଁଙ୍କୁ। ସିଏ ହାତରେ ଟେଷ୍ଟ କରିବ, ଓଡ଼ିଆ ଛୁଆ, ତୁ ଇଂଲିଶ। ସେ ଏଉଠୁ ହିଁ ଖାଇବ।
କେମିତି ବାହାର କରିବି?
ନେଇଯା, ନେଇଯା। ପୁରା ସିଟ୍ରୁ ଆସିକି ଉଛାଣ ପୁଅ ପୁରା। ଏକ, ଦୁଇ, ତିନି, ଚାରି, ଚାରିଟା ରସଗୋଲା।
ମାମୁଁ, କେତେଟା ମିଠା ଚାଖିଲ? ତିନିଟା। ମୁଁ ଖା ନା ଥାଉ। ଦୋସା ଦିଟା ଆଉ ମିଠା ତିନିଟା। ଆଉ ହଁ, ପିଇଦିଅ। ଆଉ ଖାଇବେ ଯେ ପେଟରେ ଜାଗା ଅଛି, କିନ୍ତୁ ଖାଇବେ। ଚାଲ, ଖାଇବା ସରିଲାଣି ନା ଛୁଆ? ପା ଯାତ୍ରା କରିଦେଇଛ ଖାଇକି।
ଚାଲ ଚାଲ। ଆଉ କିଏ କ'ଣ ଖାଇବ କି ରେ ଗୁଲୁ? ଆଉ କ'ଣ ଖାଇବୁ କି? ହଁ ନା, କ'ଣ ଟିକେ ଖାଉନୁ କହୁନୁ। ସାଙ୍ଗେ ସାଙ୍ଗେ ଖାଇକି ଆସିଲୁ, ପୁଣି କ'ଣ ପଚାରୁଛୁ ଖାଇବୁ କି ନାହିଁ? ଆଉ ଗାଡ଼ି ରହିବନି, ଡାଇରେକ୍ଟ ଯାଇ ଘରେ। ତେଣୁକରି ତୁ କ'ଣ ଖାଇବା କଥା ଟିକେ ନେଇକି ପଳେଇବୁ। खाना पीना, घर में जाना, सब कुछ खत्म होके हम घर में चलना। କ'ଣ କହୁଛି, ମନ ଇଚ୍ଛା ଯାହା ପାରୁଛି ତା କହିଦେଉଛି। ଯିବା।
ପରିବା।
କ'ଣ ହେଲା?
ମୁଁ ରାବିଡ଼ି ଖାଇଥାନ୍ତି, ମିଳିଲାନି।
ରାବିଡ଼ି ଖାଇଥାନ୍ତୁ ଆହୁରି।
ମାନେ ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ଦୋକାନ ବି 7:30।
ଚାଲ।
ଫାଇନାଲି ଟାଇମ୍ ଏବେ ଆସିକି ହେଇଗଲାଣି ପାଖାପାଖି, ଦେଖିଦିଅନ୍ତୁ ଟାଇମ୍। ସେଥିପାଇଁ ପ୍ରାୟ ବହୁତ ଦୋକାନ ବନ୍ଦ ହେଇଗଲାଣି। ଆଉ ଏପଟ ସାଇଡ଼୍ ଦୋକାନ ଗୁଡ଼ା ବି ସବୁ ବନ୍ଦ ହେଇଗଲାଣି। ଖାଲି ଗୋଟେ ଗୋଟେ ହିଁ ଦୋକାନ ଖୋଲା ଅଛି। ଆଉ ଆମେ ଯିବା, ଗାଡ଼ିକି ବସିବା, ଆମ ମାମୁଁ ମାଇଁ ଆସିଲେ ଯିବା।
ଚିଠାଟା ଦେବେନି? କାଲି କରିଦେବୁ ଆଉ।
ରାସ୍ତାରେ ହାତୀ ଗଲାଣି, ଉଠ ଶୀଘ୍ର।
ଏ ନିଦ।
ଜୟ। ମତେ ପାମ୍ପଡ଼ ଖୋଇଦେଲେନି, ମୁଁ ଆଉ ଯିମିନି। ଗୁଣ୍ଡିଚା ଖାଇ ନେଲେନି।
ମନା କରୁଛୁ।
ଠକିଦେଲେ। ହେଇ, ଗୁଡ୍ ନାଇଟ୍। ମାମୁଁ କଣ କହୁଛନ୍ତି ବା?
କେତେଟା ହାତୀ ଦେଖିଲୁ? ଶୋଇଲା ତ ହାତୀ ଗଲା, ଆମେ ଦେଖିଲୁ।
ସେମିତି ମନା କରୁଥିବୁ, ଯାଉଥିବୁ ମାମୁଁ କହିଲେ।
ଏଥରକ ଗଲେ ସିଏ ଡାଲାରେ ଯିବ, ମନା କରିଛି ମାନେ ଭିତରେ ନିଆ ହବନି।
ଯା ପୂଜା।
ମାଇଁ ହବା ଚୁଟିର ହାଲତ ପୁରା ମାଇଙ୍କ ପାଇଁ ଯାଇ।
ତତେ ଟୋଟାଲ ନିଆ ହବନି।
Good night.
ଆମକୁ ଦେଖି ଉଠିଗଲାଣି।
ହେ ଗୁଗଲ, ଗୁଗଲ, ରହ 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 ରହ। ଦେ ତାକୁ ମୁଗ ଦିଟା ଦେନି। ଖାଇକି ଶୋଇପଡ। ଜେଜ ଆମ୍ବା ଆଇଲୁଣୁ। Good night, love you, love you, bye bye. Finally ଆସିକି ଘରେ ପହଞ୍ଚିଗଲୁ। ମାଆଙ୍କର ଦର୍ଶନ ବହୁତ ସୁନ୍ଦର ସେ କରିଦେଲୁ ଆଉ ସମସ୍ତେ ବହୁତ ଖୁସି ଅଛୁ। ତ ଆସିକି ଫ୍ରେଶ୍ ହେଇକିନା ଶୋଇବା ପାଇଁ ପଳେଇ ଆସିଲୁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Bye bye, love you all. Comment କରିକି ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା।